ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ୟୁପିଏସ୍ସିରେ ଟପ୍ପର ଓ ସଫଳତା ହୋଇ ଚାକିରିରେ ଯୋଗଦେଇଥିବା ଅଧିକାରୀମାନେ ଏଣିକି ଆଉ ବିଜ୍ଞାପନରୁ ରୋଜଗାର କରିପାରିବେ ନାହିଁ। ବିଭିନ୍ନ କୋଚିଂ ସଂସ୍ଥା ମାଧ୍ୟମରେ ୟୁପିଏସ୍ସି ଦେଇଥିବା ପରୀକ୍ଷାର୍ଥୀମାନେ ଟପ୍ପର କିମ୍ବା ସଫଳ ହୋଇ ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ ଭଳି ସର୍ବଭାରତୀୟ ଚାକିରିରେ ଯୋଗ ଦେଇଥାନ୍ତି। ଏହାପରେ ସମ୍ପୃକ୍ତ କୋଚିଂ ସେଣ୍ଟର ସଫଳ ହୋଇଥିବା କ୍ୟାଣ୍ଡିଡେଟ୍ଙ୍କ ଫଟୋ, ଇଣ୍ଟରଭ୍ୟୁ ଆଦି ବିଜ୍ଞାପନ ମାଧ୍ୟମରେ ପ୍ରଚାର ପ୍ରସାର କରିଥାନ୍ତି। ଫଳରେ ବିଜ୍ଞାପନ ଦ୍ୱାରା ପ୍ରଲୋଭିତ ହୋଇ ଅନେକ ଆଶାୟୀ ସମ୍ପୃକ୍ତ କୋଚିଂ ସେଣ୍ଟରରେ ଯୋଗଦେବା ଦେଖାଦେଇଥାଏ। ସଂସ୍ଥାର ଏହି ବିଜ୍ଞାପନ ମାଧ୍ୟମରେ ସମ୍ପୃକ୍ତ କ୍ୟାଣ୍ଡିଡେଟ୍ ମଧ୍ୟ ପ୍ରଚୁର ଆୟ କରିଥାନ୍ତି। ହେଲେ ଏହା କେନ୍ଦ୍ରୀୟ ସିଭିଲ୍ ସର୍ଭିସ କଣ୍ଡକ୍ଟ ରୁଲ୍ 1964ର ବିରୋଧାଚରଣ କରୁଛି ବୋଲି ସେଣ୍ଟ୍ରାଲ କଞ୍ଜ୍ୟୁମର ପ୍ରୋଟେକ୍ସନ ଅଥରିଟି ବା ସିସିପିଏ ସ୍ପଷ୍ଟ କରିଛନ୍ତି। ସିସିପିଏର କହିବା ହେଲା, ଏଭଳି ବିଜ୍ଞାପନ ଅପପ୍ରଚାର ଏବଂ ଅସାଧୁ ବ୍ୟବସାୟରେ ପରିଣତ ହେଲାଣି। ତେଣୁ ୟୁପିଏସ୍ସିରେ ସଫଳ ବା ଟପ୍ପର କିମ୍ବା ସଫଳତା ହାସଲ କରିଥିବା କ୍ୟାଣ୍ଡିଡେଟ୍ମାନେ ଯେଉଁଦିନ ଚାକିରିରେ ଜଏନିଂ ଲେଟରରେ ଦସ୍ତଖତ କରିବେ, ସେହିଦିନ ସେମାନେ ସମ୍ପୃକ୍ତ କୋଚିଂ ସେଣ୍ଟରଠାରୁ ସମସ୍ତ ପ୍ରକାର ସମ୍ପର୍କ ଛିନ୍ନ କରିବାକୁ ବାଧ୍ୟ। ହେଲେ ବାଇଜୁସ୍ ଭଳି କିଛି କୋଚିଂ ସେଣ୍ଟର ସିସିପିଏର ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି।